ଲୁଟେରାଙ୍କ ଟାର୍ଗେଟରେ ରାଜଧାନୀରେ ଥିବା ଆପାର୍ଟମେଣ୍ଟ, ବିଶେଷ କରି ଆପାର୍ଟମେଣ୍ଟରେ ବନ୍ଦ ଥିବା ଘରୁ ଚୋରି କରୁଛନ୍ତି ଲୁଟେରାମାନେ। ଗତ କିଛି ଦିନ ହେଲା ରାଜଧାନୀରେ ଏଭଳି ଚୋରି ଘଟଣା ବଢ଼ି ଚାଲିଥିବା ବେଳେ ଆପାର୍ଟମେଣ୍ଟ ବାସିନ୍ଦାଙ୍କୁ ସତର୍କ କରାଇଛି କମିଶନରେଟ ପୋଲିସ। ଏନେଇ ଆପାର୍ଟମେଣ୍ଟ ବାସିନ୍ଦାଙ୍କୁ ସୋସିଆଲ ମିଡିଆରେ ମେସେଜ ଦେଇ ଏନେଇ ସାବଧାନ ରହିବାକୁ କୁହାଯାଇଛି। ବିଶେଷ କରି ଲୁଟେରାମାନେ ଅସ୍ତ୍ରଶସ୍ତ୍ର ଧରି ବୁଲୁଥିବାରୁ ପୋଲିସ ପକ୍ଷରୁ ସତର୍କ କରାଯାଇଛି। ଏଥିସହିତ ଆପାର୍ଟମେଣ୍ଟରେ ଅତିରିକ୍ତ ସୁରକ୍ଷା ବ୍ୟବସ୍ଥା କରିବାକୁ ମଧ୍ୟ କହିଛି ପୋଲିସ। ସେପଟେ ଲୁଟେରାଙ୍କ କାରନାମାର ଚିତ୍ର ସିସିଟିଭିରେ କଏଦ ହୋଇଛି। ପାହାଳ ଥାନା ଅଞ୍ଚଳର ଏକ ଆପାର୍ଟମେଣ୍ଟରେ ଏହି ଚୋରି ହୋଇଥିଲା। ଲୁଟେରାମାନେ ଅସ୍ତ୍ରଶସ୍ତ୍ର ଧରି ଭିତରକୁ ପଶିବା ସମୟର ଏହି ଭିଜୁଆଲ ଆପଣମାନେ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ, ସିସିଟିଭି ଭିଜୁଆଲ। ତେବେ ପୋଲିସ ଘଟଣାର ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ସହଯୋଗୀ ଚନ୍ଦନ ପାଇକରାୟ। ଚନ୍ଦନ, ପୋଲିସ ଖାଲି ବର୍ତ୍ତମାନ ସଚେତନ କରୁଛି ନା କିଛି ଆକ୍ସନ ବି ନେଉଛି?
ଦୁର୍ଗା, ପୋଲିସ ତ ଗୋଟିଏ ପଟେ କେବଳ ମୋବାଇଲରେ ମେସେଜ ଦେଇକି ସଚେତନ କରୁଛି। ଇଏ ଆକୁ ଦେଖିକି ବର୍ତ୍ତମାନ ସମସ୍ତେ ଆଶ୍ଚର୍ଯ୍ୟ ଯେ ପୋଲିସର ଦାୟିତ୍ୱ କଣ ରହିବା କଥା, କଣ ଦାୟିତ୍ୱ ବର୍ତ୍ତମାନ ତୁଲଉଛି ପୋଲିସ। ଆମେ ପ୍ରତିକ୍ରିୟା ନେବା, କେତେ ଭୟଭୀତ ଆପାର୍ଟମେଣ୍ଟ ବାସୀ। ଆପଣମାନେ ଆପାର୍ଟମେଣ୍ଟ ଯେତେବେଳେ କିଣିଥିଲେ କଣ ଚିନ୍ତା କରିକି କିଣିଥିଲେ ଏବଂ ଏବେ ଆପାର୍ଟମେଣ୍ଟର ଏଇ ଅବସ୍ଥା ଦେଖିକି କଣ କହିବେ?
ପ୍ରକୃତ ଯେତେବେଳେ ଆପାର୍ଟମେଣ୍ଟ ଆମେ କିଣିଥିଲୁ ଯେ ନିଜର ସୁରକ୍ଷିତ ନେଇକରି ଆମେ ଆପାର୍ଟମେଣ୍ଟରେ ରହିବା ପାଇଁ ଚିନ୍ତା କରିଥିଲୁ, ଆପାର୍ଟମେଣ୍ଟରେ ରହିଥିଲୁ। କିନ୍ତୁ ଏବେ ଯୋଉ ଭଳିଆ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡୁଛି, ବେଧଡ଼କ ଭାବେ ଚୋରମାନେ ଆସିକି ଆପାର୍ଟମେଣ୍ଟରେ ବୁଲୁଛନ୍ତି, ଆଉ ତା ସହିତ ବି ମାରଣାସ୍ତ୍ର ସେମାନେ ଧରିଛନ୍ତି, ଯେହେତୁ ସେଇଟା ଦେଖିଲେ ଅତି ଭୟଭୀତ ବି ଲାଗୁଛି ଆମକୁ। ଆଉ ପିଲା ଆମେ ପରିବାର ନେଇକରି ରହୁଛୁ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ବି ଅଛନ୍ତି, ତ ସେମାନଙ୍କ ଜୀବନ ପ୍ରତି ଏକରେ ତ ବହୁତ ବିପଦ ଅଛି, ଚୋରି ତ ଭର୍ତ୍ତି। ଆଉ ସଠିକ ଭାବରେ ଆମର ଏପଟରେ ପୋଲିସର ପେଟ୍ରୋଲିଂ ଠିକ ଭାବରେ ହେଇପାରୁନାହିଁ। ଆଉ ଯଦି ପୋଲିସ ପେଟ୍ରୋଲିଂ ହୁଏତ ସେମାନେ କିଛି ଭାବରେ ଭୟଭୀତ।
ପୋଲିସ ଏବେ ଗୋଟେ ମେସେଜ ଦଉଛି ଯେ ଆପଣମାନେ ଏତିକି ସମୟରୁ ଏତିକି ସମୟ ଆଲର୍ଟ ରୁହନ୍ତୁ କିମ୍ବା ସିକ୍ୟୁରିଟି ବଢାନ୍ତୁ। ଇଏ ପୋଲିସର ଦାୟିତ୍ୱ ନା ପୋଲିସ ଚୋରକୁ ଧରିବା ଦାୟିତ୍ୱ?
ନାଇଁ, ଏଇଟା କହିଲେ ଯେ ଏଇଟା ହେଇପାରିବନି। ସେଇଟା କେମିତି ହବ ଯେ ପୋଲିସ ଆମେ ଦାୟିତ୍ୱ ନେଇ ଆମେ ରାତି 12ଟା 1 ବେଳେ ତ ସ୍ୱାଭାବିକ ଭାବେ ଆମେ ପିଲା ମାନେ ରହିଛୁ, ମାନେ ଆମେ କିଛି ଭାବରେ ଆରାମ କରିବୁ କି ରାତିରେ ନିଦରେ ରହିଯିବୁ। ସେଇଟା ପୋଲିସର ଆକ୍ଚୁଆଲି ଦାୟିତ୍ୱ ଯେ ସେମାନେ କେମିତି ଲୋକମାନଙ୍କୁ, ଜନସାଧାରଣଙ୍କ ସମ୍ପତ୍ତି ଜନସାଧାରଣଙ୍କୁ ସୁରକ୍ଷିତ ଦେବେ, ସେଇଟା ସେମାନଙ୍କର ଦାୟିତ୍ୱ। ଆଉ ସେମାନେ ଯଦି ଦାୟିତ୍ୱ ଖସେଇ ଦେବେ ତାହେଲେ ଆମେ ସେଥିପ୍ରତି କିଛି ଆଉ କରିପାରିବୁ ନାହିଁ।
ଆପାର୍ଟମେଣ୍ଟର ଗୋଟିଏ ପରେ ଗୋଟିଏ ଫ୍ଲୋର ବୁଲୁଛନ୍ତି ଏବଂ ତା ସହିତ ଗୋଟିଏ ପରେ ଗୋଟିଏ ଫ୍ଲାଟ ଦେଖୁଛନ୍ତି, ଯୋଉଠି ତାଲା ପଡିଛି ସେ ଗୋଟେ ଲୁଟ୍ କରୁଛନ୍ତି। ତ ଏତେ ସବୁ ସମୟ ଲୁଟେରା ତାଙ୍କ ହାତରେ ନେଇକି ଯେତେବେଳେ ଲୁଟପାଟ କରୁଛନ୍ତି, ଆପଣମାନେ ଯଦି ସେ ସିସିଟିଭି ଫୁଟେଜ ଦେଖୁଛନ୍ତି ଭୟଭୀତ ଅଛନ୍ତି କି?
ହଁ, ନିଶ୍ଚୟ ଭୟଭୀତ ଅଛୁ। ସେମାନେ କିନ୍ତୁ ନିର୍ଭୟରେ ପୁରା ବୁଲୁଛନ୍ତି। ଆପାର୍ଟମେଣ୍ଟକୁ ଯେମିତି ପଶିଲେ, ଗୋଟେ ଫ୍ଲୋରରୁ ଗୋଟେ ଫ୍ଲୋରକୁ ଗଲେ, ପୁରା ନିର୍ଭୟରେ ସବୁ ସମସ୍ତଙ୍କ ଡୋରକୁ ଲକ୍ ଚେକ୍ କରିଛନ୍ତି। ଲକ୍ ଚେକ୍ କରିସାରିବା ପରେ ଉପର ପର୍ଯ୍ୟନ୍ତ ଯାଇଛନ୍ତି। ଆଉ ଯେମିତି ମାରଣାସ୍ତ୍ର ଧରିଛନ୍ତି, ଯିଏ ସାମ୍ନାରେ ଆସନ୍ତା ତାକୁ ତ ଆଗ ଜୀବନ ପ୍ରତି ବିପଦ, ତାକୁ ତ ମାରି ଦେଇକି ଯାଇଥାନ୍ତେ।
ମାଉସୀ, ଏତେ ଗହଣା ଆପଣ ପିନ୍ଧିଛନ୍ତି, ଲୁଟେରାଙ୍କ ଏଇ ଯୋଉ ଚିତ୍ର ଦେଖିଲା ପରେ ସିସିଟିଭିରେ ଭୟଭୀତ ନାହାନ୍ତି?
ହଁ, ନିଶ୍ଚୟ ଭୟଭୀତ ଅଛୁ ନା।
କଣ କହିବେ?
କଣ କହିବୁ ଆଉ କଣ, ଆଉ ଏବେ ପିନ୍ଧିବାକୁ ଡର ଆଉ।
ମ୍ୟାଡାମ, କଣ କହିବେ ଯେ ଗୋଟିଏ ପଟେ ଯେତେବେଳେ ଆପଣମାନେ ଆପାର୍ଟମେଣ୍ଟରେ ପିଲା ଛୁଆ ଧରିକି ରହୁଛନ୍ତି, ଆପଣଙ୍କର ଯେତେବେଳେ କେହି ଘରେ ନଥିବେ କେମିତି ଚଳିବେ ଆପଣ?
ଆମେ ଚଳିବା ପାଇଁ କି ଭଲସେ ରହିବା ପାଇଁ କି ଫ୍ଲାଟ ନେଇଛୁ। ଆମେ ଏବେ ଦେଖନ୍ତୁ, ଆମେ ଚୋରି ହେଲା ତ ଆମେ ସିସିଟିଭି କ୍ୟାମେରା ଦେଖିଲୁ, ଆମେ ଏଫଆଇଆର ଲେଖିବାକୁ ଗଲୁ। ତ ପୋଲିସର ଡ୍ୟୁଟି ସେଠି କଣ ଥିଲା? ଆମ ଆପାର୍ଟମେଣ୍ଟକୁ ରିସେଣ୍ଟ ଆସିବାର ଥିଲା, ଇନଭେଷ୍ଟିଗେସନ କରିବାର ଥିଲା। ସେମାନେ ଆମକୁ କହୁଛନ୍ତି ଆପଣଙ୍କ ଆପାର୍ଟମେଣ୍ଟରେ ଚୋରି ହେଇନି, ତ ଆମେ ଏଫଆଇଆର ନବୁନୁ।
ଚୋରି
ହଁ, ଚୋରି ହବ, ଦେନ୍ ଆମକୁ ଆଟାକ୍ କରିବେ, ତାପରେ ପୋଲିସ ଆସିବ ଏଠିକି। ସେ ପର୍ଯ୍ୟନ୍ତ ପୋଲିସ ଆସିବନି। କିଛି ହେଲେ ତ ଆସିବ ନା। ସେ କଣ ପାଇଁ ରହିଛନ୍ତି? ଆମ ପାଇଁ ରହିଛନ୍ତି ନା। ଆମେ କେମିତି ସେଫ୍ ରହିବୁ ତାଙ୍କ ଡ୍ୟୁଟି ସେଇଟା। ସେମାନେ ତାଙ୍କର ପ୍ରପର ଆସୁନାହାନ୍ତି, ପେଟ୍ରୋଲିଂ ନାହିଁ। ଯଦି ଏବେ ବାର ବାର ରିସେଣ୍ଟ ନ୍ୟୁଜରେ ଆସୁଛି ଆପାର୍ଟମେଣ୍ଟରେ ଚୋରି ହଉଛି, ଯଦି ପ୍ରପର ରିସେଣ୍ଟ ଲାଗି ଲାଗି ଆପାର୍ଟମେଣ୍ଟ ଚୋରି ହଉଛି, ସେମାନେ କଣ କରୁଛନ୍ତି?
ଇଏ ସବୁଠୁ ବଡ ପ୍ରଶ୍ନ। ଆଉ ଗୋଟିଏ ପ୍ରତିକ୍ରିୟା ଆମେ ନେବା। କଣ କହିବେ ଭାଇ, ଯୋଉଭଳି ଭାବେ ଆପଣ ମାନେ ସିସିଟିଭି ଦେଖୁଛନ୍ତି?
ନିହାତି ଭାବରେ ଚନ୍ଦନ, ଯେଭଳି ଭାବରେ ଆପାର୍ଟମେଣ୍ଟ ବାସିନ୍ଦାମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, କମିଶନରେଟ ପୋଲିସ ନିଜର କାର୍ଯ୍ୟଦକ୍ଷତା ପ୍ରତିପାଦନ କରିବାର ସମୟ ଆସିଛି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।